ପ୍ରିୟ ଭକ୍ତଗଣ, ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଏକ ଅଦ୍ଭୁତ ଐଶ୍ୱର୍ଯ୍ୟମୟ ରହସ୍ୟ, ଯାହା ଆପଣଙ୍କ ଜୀବନରେ ଧନ ଏବଂ ସମୃଦ୍ଧିର ବର୍ଷା କରିଦେବ। ଏହା କୌଣସି ଜଟିଳ ସାଧନ ନୁହେଁ ନା କୌଣସି ଭ୍ରମ, ବରଂ ମା କମଳା, ମା ଲକ୍ଷ୍ମୀଙ୍କର ଏକ ସିଦ୍ଧ ଏବଂ ଚମତ୍କାରୀ ବୀଜ ମନ୍ତ୍ର। କୁହାଯାଏ, ଯେଉଁ ଭକ୍ତ ଏହି ମନ୍ତ୍ରକୁ ଶ୍ରଦ୍ଧା ଓ ନିଷ୍ଠାର ସହିତ ଶୁଣେ, ତାଙ୍କ ଜୀବନରୁ ଦାରିଦ୍ର୍ୟ ଦୂର ହୋଇଯାଏ, ଧନ ସମ୍ପତ୍ତିର ଭଣ୍ଡାର ଭର୍ତ୍ତି ହୋଇଯାଏ ଏବଂ ପାରିବାରିକ ଜୀବନରେ ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟର ବାସ ହୁଏ। ଏହି ମନ୍ତ୍ର ସ୍ୱୟଂ ଧନ ଏବଂ ସମୃଦ୍ଧିର ଦେବୀ ମା କମଳାଙ୍କର ଆଶୀର୍ବାଦ, ଯିଏ ଭକ୍ତଙ୍କୁ ସର୍ବ ପ୍ରକାରର ଐଶ୍ୱର୍ଯ୍ୟ ଦେଇପାରନ୍ତି। ସାବଧାନ, ଏହି ମନ୍ତ୍ର ତତ୍କ୍ଷଣାତ୍ ଫଳ ଦେବ ଯେତେବେଳେ ଆପଣ ଏହାକୁ ପୂର୍ଣ୍ଣ 108 ଥର ଶ୍ରବଣ କରିବେ। 107 ଥର ଶୁଣିଲେ କୌଣସି ଲାଭ ହେବ ନାହିଁ। 109 ଥର ଶୁଣିବାର କୌଣସି ଆବଶ୍ୟକତା ନାହିଁ। ସଂଖ୍ୟା 108 ହିଁ ହେବା ଜରୁରୀ। ଏହି ନିୟମ ଅଟଳ, ଯେପରିକି ଏକ ଦୀପରେ ତେଲ ଏବଂ ବତି ଉଭୟ ଦରକାର, ସେହିଭଳି ଏହି ମନ୍ତ୍ରର ସିଦ୍ଧି ପାଇଁ 108 ଥର ସମ୍ପୂର୍ଣ୍ଣ ପୁନରାବୃତ୍ତି ଆବଶ୍ୟକ। ଆପଣ କେବଳ ଲଗାତାର 21ଟି ଗୁରୁବାର ପ୍ରାତଃକାଳ ଉଠିବା ପରେ ସ୍ନାନ ଆଦି କରି ଶୁଦ୍ଧ ହୋଇଯାଆନ୍ତୁ। ସ୍ୱର୍ଣ୍ଣବର୍ଣ୍ଣର କପଡ଼ା ମଥାରେ ଏବଂ ଏକ ଦୀପ ଜଳାନ୍ତୁ ଏବଂ କମଳ ଫୁଲ ଅର୍ପଣ କରନ୍ତୁ। ଆଖି ବନ୍ଦ କରି ଶାନ୍ତ ଚିତ୍ତରେ ଏହି ମନ୍ତ୍ରକୁ ପୂର୍ଣ୍ଣ 108 ଥର ଶୁଣନ୍ତୁ। ଆପଣ ମନରେ ହିଁ ମା କମଳାଙ୍କୁ ପ୍ରାର୍ଥନା କରି କୁହନ୍ତୁ, ହେ ମା କମଳା, ଯେପରି ତୁମେ ତୁମର ଭକ୍ତଙ୍କ ଜୀବନରେ ପ୍ରତ୍ୟେକ ପ୍ରକାରର ଐଶ୍ୱର୍ଯ୍ୟ ପୂର୍ଣ୍ଣ କର, ସେହିପରି ମୋ ଜୀବନର ସମସ୍ତ ଅଭାବ ଦୂର କରି ମୋ ଉପରେ ଧନ, ସମ୍ପତ୍ତି ଏବଂ ଅନନ୍ତ ଐଶ୍ୱର୍ଯ୍ୟର ବର୍ଷା କର। ଭକ୍ତଗଣ, ଯଦି ଆପଣ ଏହି ମନ୍ତ୍ରକୁ ଲଗାତାର 21ଟି ଗୁରୁବାର ଜପ କରିବେ କିମ୍ବା ଶ୍ରବଣ କରିବେ, ଆପଣ ନିଜେ ଦେଖିବେ କିପରି ଆପଣଙ୍କ ଜୀବନର ପରିବର୍ତ୍ତନ ହୁଏ। ଅଚାନକ ଧନ ପ୍ରାପ୍ତିର ମାର୍ଗ ଖୋଲିଯାଏ, ରୁକ୍ଷା ଥିବା କାର୍ଯ୍ୟ ସମାଧାନ ହୁଏ ଏବଂ ବ୍ୟବସାୟ ଚାକିରିରେ ଅପ୍ରତ୍ୟାଶିତ ଉନ୍ନତି ଘଟେ। ଘରେ ସଦାସର୍ବଦା ଲକ୍ଷ୍ମୀର ବାସ ରହେ। ଏହି ମନ୍ତ୍ରର ଦିବ୍ୟ ଧ୍ୱନି ଯେତେବେଳେ ଆପଣଙ୍କ କାନରେ ପ୍ରବେଶ କରେ, ସେତେବେଳେ ଆପଣଙ୍କ ଚାରିପାଖରେ ଏକ ତେଜମୟ ଐଶ୍ୱର୍ଯ୍ୟମୟ ଚକ୍ର ସୃଷ୍ଟି ହୁଏ। ଏହି ଚକ୍ର ଆପଣଙ୍କ ଜୀବନରୁ ଦାରିଦ୍ର୍ୟ, ଦୁର୍ଭାଗ୍ୟ ଏବଂ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ ଏବଂ ତାହାର ସ୍ଥାନରେ ଦିଏ ଧନ, ଐଶ୍ୱର୍ଯ୍ୟ ଏବଂ ଅନନ୍ତ ସମୃଦ୍ଧିର ଆଶୀର୍ବାଦ। ତେଣୁ ଆଉ ବିଳମ୍ବ ନକରି ଆଜି ଏହି ଗୁରୁବାର ଠାରୁ 21ଟି ଗୁରୁବାର ପର୍ଯ୍ୟନ୍ତ ଏକ ପବିତ୍ର କୋଣ ବାଛନ୍ତୁ, ଦୀପ ଜଳାନ୍ତୁ, ଆଖି ବନ୍ଦ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଶୁଣନ୍ତୁ ମା କମଳାଙ୍କର ଏହି ପରମ ପବିତ୍ର ମନ୍ତ୍ର। ଏହା ହିଁ ଆପଣଙ୍କ ଜୀବନର ଦାରିଦ୍ର୍ୟର ତାଲା ଭାଙ୍ଗିଦେବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଏହି ଭିଡ଼ିଓଟିରେ ଏହି ମନ୍ତ୍ରକୁ 108 ଥର ରିପିଟ୍ କରାଯାଇଛି। ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶୁଣି ନିଅନ୍ତି, ତେବେ ଆପଣଙ୍କର 108 ଥର ଶ୍ରବଣ ଆରାମସେ କମ୍ପ୍ଲିଟ୍ ହୋଇଯିବ। ତେବେ ମନ୍ତ୍ରଟି ହେଲା ଓମ୍ ଶ୍ରୀଂ ହ୍ରିଂ କମଳାବାସିନୀ ନମଃ। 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 ଓମ୍ ଶ୍ରୀଂ ହ୍ରିଂ।
କମଳାବାସିନୀ ନମଃ। ଓମ୍ ଶ୍ରୀଂ ହ୍ରିଂ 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 କମଳାବାସିନୀ ନମଃ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ, ଜୟ ମା କମଳା, ମୁଁ 108 ଥର ଶୁଣିଛି ଏବଂ ତୁମେ ମୋ ଜୀବନରେ ତୁମର ଆଶୀର୍ବାଦର ବର୍ଷା କର। ଏହା ସହ ମା କମଳାଙ୍କ କୃପା ପାଇବା ପରେ ଗରିବ ଓ ଅନାଥଙ୍କୁ ଦାନ ଦେବାର ସଂକଳ୍ପ ନେବେ। ଏହା ଆପଣଙ୍କର ସମୃଦ୍ଧିକୁ ଆହୁରି ସ୍ଥିର କରିବ। ଧନ୍ୟବାଦ।